ଚଣ୍ଡିକାୟ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ, ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆଜିର ମଣିଷ ପାଇଁ ସମୟ ଘୋର ଅଭାବ। ପ୍ରତି ମୁହୂର୍ତ୍ତରେ ମାନବ ସମାଜ ଖାଲି ଦୌଡ଼ିଛି, ଦୌଡ଼ିଛି ଆଉ ଦୌଡ଼ିଛି। ସମଗ୍ର ଚଣ୍ଡୀ ପୁସ୍ତକ ପାଠ କରି ପୁଣ୍ୟ ଲାଭ କରିବା ପାଇଁ ତା ପାଖରେ ସମୟର ଘୋର ଅଭାବ। ସେଥିପାଇଁ ସଂକ୍ଷିପ୍ତ ଦୁର୍ଗା ସପ୍ତଶତୀ ମାତ୍ର 7 ଗୋଟି ଶ୍ଲୋକ ଯଦି ଆମେ ପାଠ କରିବା, ତାହେଲେ ମଧ୍ୟ ଭଗବତୀ ଦୁର୍ଗାଙ୍କର ଆମେ ଆଶୀର୍ବାଦ ଲାଭ କରିପାରିବା। ଚଣ୍ଡୀ ଭଗବତୀ ଦୁର୍ଗାଙ୍କର ଏକ ଅନନ୍ୟ ସ୍ୱରୂପ, ଯେଉଁଥିରେ ମା ମହାଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ମହାକାଳୀଙ୍କର ପୂଜା କରାଯାଏ। ଇଏ ହେଉଛି ଚଣ୍ଡୀ। ଏଇ ତିନି ଜଣ ଠାକୁରାଣୀଙ୍କର ପୂଜା ହିଁ ଚଣ୍ଡୀ ପାଠ। ତେଣୁ ଆଜି ମୁଁ ଆପଣମାନଙ୍କୁ ସେ ଚଣ୍ଡୀ ପାଠର ସଂକ୍ଷିପ୍ତ ବିଧି କହିବି। ଦୁର୍ଗା ସପ୍ତଶତୀ ହିନ୍ଦୁ ଧର୍ମର ସର୍ବସମ୍ମାନିତ ଗ୍ରନ୍ଥ। ଏଥିରେ ଭଗବତୀଙ୍କ କୃପାର ସୁନ୍ଦର ଇତିହାସ ସହିତ ଅନେକ ଗୂଢ଼ ସାଧନ ରହସ୍ୟ ପରିପୂର୍ଣ୍ଣ ହୋଇଛି। କର୍ମ, ଭକ୍ତି ଏବଂ ଜ୍ଞାନର ତ୍ରିବିଧ ମନ୍ଦାକିନୀ ପ୍ରବାହିତ ହେଉଥିବା ଏହି ଗ୍ରନ୍ଥ ଭକ୍ତମାନଙ୍କ ପାଇଁ ବାଞ୍ଛା କଳ୍ପତରୁ ଅଟେ। ସକାମ ଭକ୍ତ ଏହାର ସେବନ ଦ୍ୱାରା ମନୋ ଅଭିଳଷିତ ଦୁର୍ଲଭତମ ବସ୍ତୁ ବା ସ୍ଥିତି ସହଜରେ ପ୍ରାପ୍ତ କରନ୍ତି ଏବଂ ନିଷ୍କାମ ଭକ୍ତ ପରମ ଦୁର୍ଲଭ ମୋକ୍ଷକୁ ପ୍ରାପ୍ତ ହୋଇ କୃତାର୍ଥ ହୁଅନ୍ତି। ରାଜା ସୁରଥଙ୍କୁ ମହର୍ଷି ମେଧା କହିଲେ, ତାମୁପହି ମହାରାଜ ଶରଣಂ ପରମେଶ୍ୱରୀಂ ଆରାଧିତା ଶୈବ ନୃଣାଂ ଭୋଗ ସ୍ୱର୍ଗାପବର୍ଗଦା। ହେ ମହାରାଜ, ଆପଣ ସେହି ଭଗବତୀ ପରମେଶ୍ୱରୀଙ୍କ ଶରଣାଗତ ହୁଅନ୍ତୁ। ସେ ଆରାଧନା ଦ୍ୱାରା ପ୍ରସନ୍ନ ହୋଇ ମନୁଷ୍ୟମାନଙ୍କୁ ଭୋଗ, ସ୍ୱର୍ଗ ଏବଂ ଅପୁନରାବର୍ତ୍ତୀ ମୋକ୍ଷ ପ୍ରଦାନ କରନ୍ତି। ଏହି ଅନୁସାରେ ଆରାଧନା କରି ଐଶ୍ୱର୍ଯ୍ୟକାମୀ ରାଜା ସୁରଥ ଅଖଣ୍ଡ ସାମ୍ରାଜ୍ୟ ପ୍ରାପ୍ତ ହେଲେ ଏବଂ ବୈରାଗ୍ୟବାନ ସମାଧି ବୈଶ୍ୟ ଦୁର୍ଲଭ ଜ୍ଞାନ ପାଇ ମୋକ୍ଷ ଲାଭ କଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଶୀର୍ବାଦ ରୂପ ଏହି ମନ୍ତ୍ରମୟ ଗ୍ରନ୍ଥର ଆଶ୍ରୟ ଦ୍ୱାରା ଜଣା ନାହିଁ କେତେ ଯେ ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ତଥା ପ୍ରେମୀ ଭକ୍ତ ନିଜର ମନୋରଥ ସଫଳ କରିଛନ୍ତି। ତେଣୁ ଆଜି ଭଗବତୀ ଦୁର୍ଗାଙ୍କର ସେଇ ସପ୍ତଶ୍ଲୋକୀ ଦୁର୍ଗା ମୁଁ ଆପଣମାନଙ୍କ ପାଖରେ ପାଠ କରିବି। ଆପଣମାନେ ସମୟ ଅଭାବରୁ ସପ୍ତଶତୀ ଚଣ୍ଡୀ ପୁସ୍ତକ ସମ୍ପୂର୍ଣ୍ଣ ପାଠ କରିବା ଅପେକ୍ଷା ଯଦି ଏଇ ମାତ୍ର 7 ଗୋଟି ଶ୍ଲୋକକୁ ପାଠ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଚଣ୍ଡୀ ପାଠର ପୁଣ୍ୟ ଆପଣ ମଧ୍ୟ ପାଇପାରିବେ। ଅଥ ସପ୍ତଶ୍ଲୋକୀ ଦୁର୍ଗା। ଶିବ ଉବାଚ, ଦେବୀ ତ୍ୱଂ ଭକ୍ତ ସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ କଳୌ ହି କାର୍ଯ୍ୟସିଦ୍ଧ୍ୟର୍ଥଂ ମୁପାୟଂ ବ୍ରୂହି ଯତ୍ନତଃ। ଭଗବାନ ଶିବ କହିଲେ, ହେ ଦେବୀ, ତୁମେ ଭକ୍ତମାନଙ୍କ ପାଇଁ ସୁଲଭ ହୋଇଥାଅ ଏବଂ ସମସ୍ତ କର୍ମର ବିଧାନକାରିଣୀ ଅଟ। କଳିଯୁଗରେ କାମନା ଗୁଡ଼ିକର ସିଦ୍ଧି ନିମନ୍ତେ ଯଦି କୌଣସି ଉପାୟ ଅଛି, ତେବେ ସେସବୁ ଆପଣା ବାଣୀ ଦ୍ୱାରା ପୂର୍ଣ୍ଣ ରୂପେ ବ୍ୟକ୍ତ କରନ୍ତୁ। ଦେବୀ ଉବାଚ, ଶୃଣୁ ଦେବ ପ୍ରବକ୍ଷ୍ୟାମି କଳୌ ସର୍ବେଷ୍ଟ ସାଧନಂ ମୟା ତବୈବ ସ୍ନେହେନାପ୍ୟମ୍ବା ସ୍ତୁତିଃ ପ୍ରକାଶ୍ୟତେ। ଦେବୀ କହିଲେ, ହେ ଦେବ, ହେ ଦେବଦେବ ମହାଦେବ, ଆପଣଙ୍କର ମୋ ଉପରେ ବହୁତ ସ୍ନେହ ଅଛି। କଳିଯୁଗରେ ସମସ୍ତ କାମନା ଗୁଡ଼ିକୁ ସିଦ୍ଧ କରିବା ପାଇଁ ଯେଉଁ ସାଧନ ଅଛି, ସେସବୁ ମୁଁ କହୁଛି, ଶ୍ରବଣ କରନ୍ତୁ। ତାହାର ନାମ ଅମ୍ବା ସ୍ତୁତି। ଅମ୍ବା ମା, ମାଙ୍କର ସ୍ତୁତି। ମାଙ୍କୁ ସେବିଲେ ବାପାଙ୍କୁ ପାଇ, ତେବେ ସେ ପୁତ୍ର ଅଜରାମର ହୋଇ। ତେଣୁ ମାଙ୍କୁ ସେବା କଲେ ହିଁ ଆମେ ବାପାଙ୍କୁ ପାଇପାରିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀର ସେବା ଠାରୁ ବଳି ଆଉ ସେବା ନାହିଁ। ସେଇ ସ୍ୱର୍ଗୀୟ ଜନନୀ ମା ଦୁର୍ଗାଙ୍କର ସେବା କଲେ ଆମେ ନିଶ୍ଚିତ ଆମର ସମସ୍ତ କାମନା ର ମନୋରଥ ପ୍ରାପ୍ତ ହୋଇପାରିବା। ଓଁ ଅସ୍ୟ ଶ୍ରୀ ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ମନ୍ତ୍ରସ୍ୟ ନାରାୟଣ ଋଷି, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତ୍ୟୋ ଦେବତାଃ। ଶ୍ରୀ ଦୁର୍ଗା ପ୍ରୀତ୍ୟର୍ଥଂ ସପ୍ତଶ୍ଲୋକୀ ଦୁର୍ଗା ପାଠେ ବିନିଯୋଗଃ। ଓଁ ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହି ସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରଯଚ୍ଛତି। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ, ସ୍ୱସ୍ଥୈ ସ୍ତୁତା ମତିମତୀବ ଶୁଭାଂ ଦଦାସି। ସ୍ୱସ୍ଥୈ ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା, ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ଓಂ ଏହି ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ମନ୍ତ୍ରର ନାରାୟଣ ଋଷି, ଅନୁଷ୍ଠୁପ ଛନ୍ଦ, ଶ୍ରୀ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଦେବତା ଅଟନ୍ତି। ଶ୍ରୀ ଦୁର୍ଗାଙ୍କୁ ପ୍ରସନ୍ନ କରିବା ନିମନ୍ତେ ସପ୍ତଶ୍ଲୋକୀ ଦୁର୍ଗା ପାଠରେ ଏହାର ବିନିଯୋଗ କରାଯାଏ। ସେହି ଭଗବତୀ ମହାମାୟା ଦେବୀ ଜ୍ଞାନୀମାନଙ୍କର ଚିତ୍ତକୁ ମଧ୍ୟ ବଳପୂର୍ବକ ଆକର୍ଷଣ କରି ମୋହରେ ନିକ୍ଷେପ କରନ୍ତି। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ, ସ୍ୱସ୍ଥୈ ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟ ହାରିଣୀ କା ତ୍ୱଦନ୍ୟା, ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ହେ ମା ଦୁର୍ଗେ, ଆପଣଙ୍କୁ ସ୍ମରଣ କରିବା ମାତ୍ରକେ ଆପଣ ସମସ୍ତ ପ୍ରାଣୀଙ୍କର ଭୟ ହରଣ କରନ୍ତି ଏବଂ ସ୍ୱସ୍ଥ ପୁରୁଷମାନେ ଚିନ୍ତନ କଲା ମାତ୍ରକେ ସେମାନଙ୍କୁ ପରମ କଲ୍ୟାଣମୟୀ ବୁଦ୍ଧି ପ୍ରଦାନ କରନ୍ତି। ହେ ଦୁଃଖ, ଦରିଦ୍ରତା ଏବଂ ଭୟକୁ ହରଣ କରୁଥିବା ଦେବୀ, ଆପଣଙ୍କ ବ୍ୟତୀତ ଆଉ କିଏ ବା ଅଛନ୍ତି ଯାହାଙ୍କର ଚିତ୍ତ ସମସ୍ତଙ୍କର ଉପକାର କରିବା ନିମନ୍ତେ ସର୍ବଦା ଦୟାର୍ଦ୍ର ରହେ? ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ନାରାୟଣୀ, ତୁମେ ସମସ୍ତ ପ୍ରକାରର ମଙ୍ଗଳ ପ୍ରଦାନକାରିଣୀ, ମଙ୍ଗଳମୟୀ ଅଟ, କଲ୍ୟାଣଦାୟିନୀ ଶିବା ଅଟ, ସମସ୍ତ ପୁରୁଷାର୍ଥର ସିଦ୍ଧିକାରିଣୀ, ଶରଣାଗତ ବତ୍ସଳା, ତ୍ରିନେତ୍ରଯୁକ୍ତା ଏବଂ ଗୌରୀ ଅଟ। ମୁଁ ତୁମକୁ ବାରମ୍ବାର ନମସ୍କାର କରୁଅଛି। ଶରଣରେ ଆସିଥିବା ଦୁଃଖୀ ଏବଂ ପୀଡ଼ିତମାନଙ୍କୁ ରକ୍ଷା କରିବାରେ ସଂଲଗ୍ନ ରହିଥିବା ଏବଂ ସମସ୍ତଙ୍କ ପୀଡ଼ା ଦୂର କରୁଥିବା ହେ ନାରାୟଣୀ ଦେବୀ, ତୁମ୍ଭଙ୍କୁ ନମସ୍କାର। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ, ଭୟେଭ୍ୟୋସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଦୁର୍ଗେ ଦେବୀ ନମସ୍ତୁତେ। ସର୍ବସ୍ୱରୂପା, ସର୍ବେଶ୍ୱରୀ ତଥା ସମସ୍ତ ପ୍ରକାରର ଶକ୍ତି ସମ୍ପନ୍ନା ଦିବ୍ୟରୂପା ହେ ଦୁର୍ଗା ଦେବୀ, ସମସ୍ତ ଭୟରୁ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ।
ତୁମକୁ ମୁଁ ନମସ୍କାର କରୁଅଛି। ରୋଗାନ ଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଳାନଭୀଷ୍ଟାନ୍ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି ତ୍ୱମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି। ସର୍ବାବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ୍ବୈରୀ ବିନାଶନମ୍ ଏବମେବ ତ୍ୱୟା କାର୍ଯ୍ୟମ୍ ଅସ୍ମଦ୍ବୈରୀ ବିନାଶନମ୍। ଇତି ଶ୍ରୀ ସପ୍ତଶ୍ଲୋକୀ ଦୁର୍ଗା ସମ୍ପୂର୍ଣ୍ଣ। ହେ ଦେବୀ, ତୁମ୍ଭେ ପ୍ରସନ୍ନ ହେବା ମାତ୍ରକେ ସମସ୍ତ ରୋଗକୁ ନଷ୍ଟ କରିଦିଅ ଏବଂ କୁପିତ ହେଲେ ମନୋବାଞ୍ଛିତ ସମସ୍ତ କାମନା ବିନାଶ କରିଦିଅ। ତେଣୁ ଯେଉଁ ଲୋକ ତୁମର ଶରଣାଗତ ହୁଅନ୍ତି, ସେମାନଙ୍କ ଉପରେ ବିପଦ ଆଦୌ ଆସେ ନାହିଁ। ତୁମ୍ଭର ଶରଣାଗତ ମନୁଷ୍ୟ ଅନ୍ୟମାନଙ୍କୁ ମଧ୍ୟ ଶରଣ ପ୍ରଦାନ କରେ, କାରଣ ଚକ୍ରୀ ଚକ୍ରଂ ଶୂଳମାଦାୟ ଶୂଳୀ ବଜ୍ରୀ ବଜ୍ରಂ ପାଶମାଦାୟ ପାଶୀ ଧାବନ୍ତ୍ୟଗ୍ରେ ପୃଷ୍ଠତଃ ପାର୍ଶ୍ୱୟୋଶ୍ଚ ଦୁର୍ଗା ଦୁର୍ଗାବାଦିନୋ ରକ୍ଷଣାୟ। ଯେଉଁ ଭକ୍ତମାନେ ଦୁର୍ଗାଙ୍କୁ ଡାକନ୍ତି, ତାଙ୍କୁ ଖାଲି ଦୁର୍ଗା ସାହାଯ୍ୟ କରନ୍ତି ନାହିଁ। ଚକ୍ରୀ ଚକ୍ରଂ ଶୂଳମାଦାୟ ଶୂଳୀ, ଭଗବାନ ବିଷ୍ଣୁ ମଧ୍ୟ ତାଙ୍କୁ ସହାୟତା କରନ୍ତି। ଭଗବାନ ଶିବ ମଧ୍ୟ ତାଙ୍କର ତ୍ରିଶୂଳ ଧରି ଆଗେଇ ଆସନ୍ତି ସେଇ ଭକ୍ତକୁ ସହାୟତା କରିବା ପାଇଁ। ଚକ୍ରୀ ଚକ୍ରଂ ଶୂଳମାଦାୟ ଶୂଳୀ ବଜ୍ରୀ ବଜ୍ରಂ ପାଶମାଦାୟ ପାଶୀ, ସ୍ୱୟଂ ଇନ୍ଦ୍ରଦେବ, ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କର ବଜ୍ର ଧରି ଆଗେଇ ଆସନ୍ତି ସେଇ ଭକ୍ତକୁ ରକ୍ଷା କରିବା ପାଇଁ। ବରୁଣ ତାଙ୍କର ପାଶ ଅସ୍ତ୍ର ଧରି ଆସିଯାନ୍ତି ସେଇ ଭକ୍ତକୁ ରକ୍ଷା କରିବା ପାଇଁ। ଧାବନ୍ତ୍ୟଗ୍ରେ ପୃଷ୍ଠତଃ ପାର୍ଶ୍ୱୟସ୍ୱ ଦୁର୍ଗା ଦୁର୍ଗା ବାଦିନୋ ରକ୍ଷଣାୟ। ଧାବନ୍ତ୍ୟଗ୍ରେ, ନାରାୟଣ ଆଗେ ଆଗେ ଯାଆନ୍ତି, ପୃଷ୍ଠତଃ ପଛେ ପଛେ ଭଗବାନ ଶିବ ଯାଆନ୍ତି ଏବଂ ଇନ୍ଦ୍ର ଏବଂ ବରୁଣ ଦୁଇ ପାଖରେ ଯାଆନ୍ତି, ଯାହାଫଳରେ ସେଇ ଭକ୍ତର କବଚ ଭାବରେ ସେମାନେ ଯାଆନ୍ତି। ସେ ଭକ୍ତ ଜାଣିପାରେନି, କିନ୍ତୁ ତା ଚାରିପଟେ ଗୋଟେ କବଚର ବଳୟ ସୃଷ୍ଟି ହେଇଛି, ଯାହାକୁ କେହି ଭେଦ କରିପାରନ୍ତି ନାହିଁ। ତେଣୁ ଭଗବତୀ ଦୁର୍ଗାଙ୍କୁ ଯିଏ ଭକ୍ତି କରେ, ଆପେ ଆପେ ସମସ୍ତ ଦେବତା ତାକୁ ସାହାଯ୍ୟ କରନ୍ତି। ହେ ସର୍ବେଶ୍ୱରୀ, ତୁମେ ଏହି ପ୍ରକାରେ ତ୍ରିଲୋକର ସମସ୍ତ ପ୍ରତିବନ୍ଧକକୁ ଶାନ୍ତ କର ଏବଂ ଆମ୍ଭ ଶତ୍ରୁମାନଙ୍କୁ ବିନାଶ କର। ଯିଏ ଭଗବତୀ ଦୁର୍ଗାଙ୍କର ଭକ୍ତ ପ୍ରତି ଶତ୍ରୁତା କରେ, ଆପେ ଆପେ ତାର କ୍ଷତି ସାଧିତ ହୋଇଥାଏ। ସେ ଭକ୍ତ କିଛି କହିବା ଦରକାର ନାହିଁ। ଯିଏ ସେଇ ଭକ୍ତ ବିରୁଦ୍ଧରେ ଯିବ, ଯିଏ ସେଇ ଭକ୍ତର କ୍ଷତି କରିବାକୁ ଚେଷ୍ଟା କରିବ, ଚିନ୍ତା ବି କରିବ, ଆପେ ଆପେ ତାର କ୍ଷତି ହେଇଯିବ। କିନ୍ତୁ ସେ ଭକ୍ତ ସବୁ ସମୟ ପାଇଁ ସୁରକ୍ଷିତ ହୋଇ ରହିପାରେ। ଏହା ଶ୍ରୀ ସପ୍ତଶ୍ଲୋକୀ ଦୁର୍ଗାର ପରମ ବାର୍ତ୍ତା। ଆପଣମାନେ ଯେଉଁମାନେ ଭଗବତୀ ଦୁର୍ଗାଙ୍କୁ ପ୍ରାର୍ଥନା କରୁଛନ୍ତି, ମାତ୍ର ଏଇ 7 ଗୋଟି ଶ୍ଲୋକ ଯଦି ପାଠ କରନ୍ତି, ତାହେଲେ ସମସ୍ତ ଚଣ୍ଡୀପାଠର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଏହା ଭଗବାନ ଶିବଙ୍କୁ ମା ଦୁର୍ଗା ନିଜେ ତାଙ୍କ ମୁଖରେ ବର୍ଣ୍ଣନା କରିଥିବାର ଚଣ୍ଡୀରେ ବର୍ଣ୍ଣନା ରହିଛି। ତେଣୁ ଆପଣମାନଙ୍କୁ ମୁଁ ନମସ୍କାର କରୁଛି। ଯଦି ଆପଣମାନଙ୍କର ଭଗବତୀ ଦୁର୍ଗାଙ୍କର ଏଇ ସପ୍ତଶ୍ଲୋକୀ ଚଣ୍ଡୀପାଠକୁ ଆଗ୍ରହ ଆସିଛି, ଆପଣମାନେ ଏହାକୁ ଗୁରୁତ୍ୱ ଦିଅନ୍ତି, ଆପଣଙ୍କୁ ଏହା ଭଲ ଲାଗିଛି, ତାହେଲେ ମୋର ଏହି ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆଗକୁ ଆଗକୁ ଆପଣମାନଙ୍କୁ ଆଉ ନୂଆ ନୂଆ ଭିଡ଼ିଓ ଭେଟି ଦେବା ପାଇଁ ପ୍ରୋତ୍ସାହିତ କରିବେ। ରହିଲି, ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ।
ହରି ଓମ୍ ତତ୍ସତ୍।